ମା ସାଜିଲା ପିଶାଚିନୀ, ଭୁଲିଗଲା ମା ଓ ଛୁଆ ଭିତରେ ଥିବା ସ୍ନେହ ମମତାର ସେ ଅତୁଟ ବନ୍ଧନକୁ। ନିଜ ହାତରେ ନିଜ ଜନ୍ମ କଲା ପିଲାଙ୍କର ଜୀବନ ନେଇଗଲା। ଯେଉଁ ପିଲାଙ୍କୁ ସେ ଜନ୍ମ ଦେଇ ଏ ଦୁନିଆକୁ ଆଣିଥିଲା, ସାମାନ୍ୟ ଝଗଡ଼ା ପାଇଁ ତାଙ୍କୁ ପାଣି ଟାଙ୍କିରେ ବୁଡ଼ାଇ ମାରିଦେଲା। ରାଜସ୍ଥାନ ବାଡ଼ମେର ଜିଲ୍ଲାରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ମା ନିଜ ଚାରି ଛୁଆଙ୍କୁ ପାଣି ଟାଙ୍କିରେ ବୁଡ଼ାଇ ମାରିବା ପରେ ନିଜ ଜୀବନ ହାରିବା ପାଇଁ ଉଦ୍ୟମ କରିଛି। ଏଥିରେ ଚାରି ପିଲାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବାଡ଼ମେର ଜିଲ୍ଲାର ତଲା ଗାଁର ଜଣେ ମହିଳା କୌଣସି କଥାକୁ ନେଇ ନିଜ ଚାରି ଛୁଆଙ୍କୁ ପାଣି ଟାଙ୍କିରେ ଫୋପାଡ଼ି ଦେଇଥିଲେ। ପରେ ନିଜେ ବି ଟାଙ୍କିକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏହା ଜାଣିପାରି ତାଙ୍କୁ ଉଦ୍ଧାର କରିଥିଲେ। ପିଲାଙ୍କ ସହ ମାଙ୍କୁ ନେଇ ତୁରନ୍ତ ମେଡିକାଲରେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ସେଠାରେ ଚାରି ଜଣ ପିଲାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମାର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ପାରିବାରିକ କଳହ କାରଣରୁ ମହିଳା ଜଣକ ଏଭଳି କାଣ୍ଡ କରିଥାଇପାରନ୍ତି। ମହିଳାଙ୍କ ସ୍ୱାମୀ ଜଣେ ଶ୍ରମିକ। 15 ଦିନ ହେବ ସେ କାମ କରିବାକୁ ବାହାରକୁ ଯାଇଥିଲେ, ଆଉ ଏହି ସମୟରେ ମହିଳା ଜଣକ ଏଭଳି ଚରମ ନିଷ୍ପତ୍ତି ଉଠାଇଥିଲେ। ତେବେ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।